ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ନିୟମିତ ହେଲେ 8102 କନିଷ୍ଠ ଶିକ୍ଷକ। 2015 ଜାନୁଆରୀ ମାସରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକଙ୍କୁ ଗଣଶିକ୍ଷା ବିଭାଗ ଆଜି ନିୟମିତ କରିଛି। 6 ବର୍ଷ 11 ମାସ ପରେ ସେମାନଙ୍କୁ ନିୟମିତ କରାଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେହିପରି 40,052 ଶିକ୍ଷକଙ୍କୁ ପଦୋନ୍ନତି କରାଯାଇଛି। 2022 ଲାଗି ଗଣଶିକ୍ଷା ବିଭାଗର ଯୋଜନା ସମ୍ପର୍କରେ ସୂଚନା ଦେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, 250 ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 3 ତାରିଖରୁ ରାଜ୍ୟରେ 15ରୁ 18 ବର୍ଷର ପିଲାଙ୍କୁ ଟିକା ଦିଆଯିବ। ଏଥିପାଇଁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। 2007 କିମ୍ବା ତା ପୂର୍ବରୁ ଯେଉଁ ପିଲା ଜନ୍ମ ହୋଇଛନ୍ତି, ସେମାନେ କୋଭାକ୍ସିନ୍ ଟିକା ନେବା ପାଇଁ ଯୋଗ୍ୟ ହେବେ। ଯୋଗ୍ୟ ହିତାଧିକାରୀମାନେ କୋୱିନ୍ ପୋର୍ଟାଲରେ ନାମ ପଞ୍ଜୀକରଣ କରିବେ। ଆଧାର କାର୍ଡ଼ ନଥିଲେ ସ୍କୁଲ ଆଇଡି କାର୍ଡ଼ ଦେଖାଇ ପିଲାମାନେ ଟିକା ପଞ୍ଜୀକରଣ କରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ଗ୍ୟାସ୍ କମ୍ପାନୀଗୁଡ଼ିକଙ୍କ ପକ୍ଷରୁ ଗ୍ରାହକଙ୍କୁ ସାମାନ୍ୟ ସ୍ୱସ୍ତି ପ୍ରଦାନ କରାଯାଇଛି। 2022ର ପ୍ରଥମ ଦିନରେ ହିଁ 19 କେଜି ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଦାମ 100 ଟଙ୍କା ହ୍ରାସ ପାଇଛି। ଜାନୁଆରୀ 1 ତାରିଖରୁ ହିଁ ଏହି ବର୍ଦ୍ଧିତ ଦାମକୁ ଲାଗୁ କରାଯାଇଛି। ଦର ହ୍ରାସ ପାଇବା ପରେ ଦିଲ୍ଲୀରେ ବାଣିଜ୍ୟିକ ଗ୍ୟାସର ଦାମ 2004 ଟଙ୍କାକୁ ହ୍ରାସ ପାଇଛି। ପୂର୍ବରୁ ଅର୍ଥାତ୍ 2021 ଡିସେମ୍ବର 31 ତାରିଖ ସିଲିଣ୍ଡର ପିଛା 2104 ଟଙ୍କା ଦେବାକୁ ପଡ଼ୁଥିଲା, ଏବେ 2004 ଟଙ୍କା ହୋଇଛି। ସେହିପରି ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜସ୍ଥାନରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କାରଣରୁ ରାଜ୍ୟ ସରକାର ଆକ୍ସନ ମୋଡ଼କୁ ଚାଲି ଆସିଛନ୍ତି। ଉଭୟ ଡୋଜ୍ ଟିକା ନେଇନଥିବା ବ୍ୟକ୍ତି ଘରୁ ବାହାରିବା ଉପରେ ପ୍ରତିବନ୍ଧକ ଲଗାଯିବ ବୋଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଛନ୍ତି। ଫେବୃଆରୀ 1ରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ଏବଂ କାଲି 2 ଦିନ ଖଣ୍ଡଗିରି ଏବଂ ଉଦୟଗିରି ସହ ରାଜାରାଣୀ ମନ୍ଦିର ପର୍ଯ୍ୟଟକ ଏବଂ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ପରବର୍ତ୍ତୀ ଖବର, କ୍ଲାସରୁମକୁ ଯିବାବେଳେ ଶିକ୍ଷକ ନେଇପାରିବେ ନାହିଁ ମୋବାଇଲ। ଯଦି ନେବେ ତେବେ ଫୋନ୍ ସୁଇଚ୍ ଅଫ୍ କରିବେ। ପିଲାଙ୍କ ପାଠପଢ଼ା ବେଳେ ବନ୍ଦ ରହିବ ଶିକ୍ଷକଙ୍କ ମୋବାଇଲ ଫୋନ୍। ପିଲାଙ୍କ ପାଠପଢ଼ାକୁ ନେଇ ଏମିତି କିଛି ନିୟମ ଆଣିବାକୁ ବିଚାର କରୁଛନ୍ତି ରାଜ୍ୟ ସରକାର। ତେବେ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ନୂଆବର୍ଷର ଅଭିନନ୍ଦନ ଜଣାଇବା ସହିତ ମନ୍ତ୍ରୀ ଶିକ୍ଷକଙ୍କୁ ତାଗିଦ କରି କ୍ଲାସରୁମକୁ ଫୋନ୍ ନେବା ଅନୁଚିତ ବୋଲି କହିଛନ୍ତି। କ୍ଲାସରୁମକୁ ଶିକ୍ଷକ ମୋବାଇଲ ନେଇ ଯାଇପାରିବେ ନାହିଁ ବୋଲି ସମ୍ବଲପୁର ଡିଓ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ମନ୍ତ୍ରୀ କହିଛନ୍ତି, ସମ୍ବଲପୁର ଡିଓ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଭଲ। ତେବେ ଆଗାମୀ ଦିନରେ ଏହା ସାରା ରାଜ୍ୟରେ ଲାଗୁ କରିବାକୁ ବିଚାର ବିମର୍ଶ ଚାଲିଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 22,775 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 406 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। 75 ଟଙ୍କା ରିଚାର୍ଜ କଲେ ଚାଲିବ ମାସେ। 75 ଟଙ୍କାରେ ଗ୍ରାହକଙ୍କୁ ମିଳିବ ଅନଲିମିଟେଡ୍ କଲ୍, ପ୍ରତିଦିନ ମାଗଣା ଡାଟା ଏବଂ ଫ୍ରି ଏସ୍ଏମ୍ଏସ୍ ମିଳିବ। ଏହା ସହିତ ଓଟିଟି ବେନିଫିଟ୍ ବି ମିଳିବ କେବଳ 75 ଟଙ୍କା ରିଚାର୍ଜ କଲେ। 75 ଟଙ୍କା ରିଚାର୍ଜ କଲେ ଗ୍ରାହକଙ୍କୁ ପ୍ରତିଦିନ ମିଳିବ 0.1 ଜିବି ଅର୍ଥାତ୍ 100 ଏମ୍ବିର ଡାଟା। ଏହାଛଡ଼ା 200 ଏମ୍ବିର ଅତିରିକ୍ତ ଡାଟା ଦେବ ଜିଓ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ 75 ଟଙ୍କା ପ୍ଲାନ୍ରେ ଗ୍ରାହକଙ୍କୁ ପ୍ରତିଦିନ 300 ଏମ୍ବିର ଡାଟା ମିଳିବ। ଏହି ପ୍ଲାନ୍ରେ ଭ୍ୟାଲିଡ଼ିଟି ରହିଛି 23 ଦିନ। ପୂର୍ବରୁ ଥିଲା 23 ଦିନ, ଏବେ ଇଏ 28 ଦିନ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022 ଓଡ଼ିଶା ପାଇଁ ସମୃଦ୍ଧିର ବର୍ଷା ହେଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1431କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 488 ଜଣ ସୁସ୍ଥ ହୋଇସାରିଲାଣି। ତେବେ ମହାରାଷ୍ଟ୍ରରେ ସର୍ବାଧିକ 454 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କୁ ନୂଆବର୍ଷ ଭେଟି ସେମାନଙ୍କ ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। ସେମାନଙ୍କ ମହଙ୍ଗା ଭତ୍ତା 3% ବଢ଼ିଛି। ଫଳରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 28%ରୁ ବୃଦ୍ଧି ପାଇ 31%ରେ ପହଞ୍ଚିଛି। କର୍ମଚାରୀମାନେ ବର୍ଦ୍ଧିତ ମହଙ୍ଗା ଭତ୍ତା ପଶିଲା ଭାବେ ଗତ ଜୁଲାଇ ମାସରୁ ପାଇବେ। ପେନ୍ସନଭୋଗୀ ଟିଆଇବି 3% ବୃଦ୍ଧି ନେଇ ଘୋଷଣା। ଏହାଦ୍ୱାରା 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ନୂଆବର୍ଷର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ଦେଶର କୃଷକମାନଙ୍କୁ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କ ପାଇଁ କୃଷକ ସମ୍ମାନ ନିଧି ଦଶମ କିସ୍ତି ଜାରି କରିଛନ୍ତି। ରିପୋର୍ଟ ମୁତାବକ, ଆଜି ଅପରାହ୍ନ 12:30 ସମୟରେ ମୋଦି ଚାଷୀଙ୍କ ଖାତାକୁ ଏହି ଟଙ୍କା ସିଧାସଳଖ ଟ୍ରାନ୍ସଫର କରିଛନ୍ତି। ଗତକାଲି ମୋଦି ଟ୍ୱିଟ୍ କରି ଏହି ସୂଚନା ଦେଇଥିବା ବେଳେ ଆଜି ଏହି ଟଙ୍କାକୁ ଟ୍ରାନ୍ସଫର କରିଛନ୍ତି। ମୋଦିଙ୍କର ଆଜି ଏହି ଟ୍ରାନ୍ସଫର ପରେ ପାଖାପାଖି 11.37 କୋଟି ଚାଷୀ ସ୍ୱାବଲମ୍ବୀ ହୋଇଛନ୍ତି। ଏହି ଦଶମ କିସ୍ତି ଯୋଗୁଁ ଉତ୍ତରପ୍ରଦେଶର ବି ଲକ୍ଷାଧିକ ଚାଷୀ ସ୍ୱାବଲମ୍ବୀ ହୋଇଛନ୍ତି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର ଆଜି ବିହାରରେ 87,53,270 ଚାଷୀଙ୍କ ବ୍ୟାଙ୍କ ଖାତାକୁ 1670 କୋଟି 65 ଲକ୍ଷ 40 ହଜାର ଟଙ୍କା ଆସିଛି। ତେବେ ପାଖାପାଖି ସମସ୍ତ ଚାଷୀଙ୍କୁ ସନ୍ଧ୍ୟା ସୁଦ୍ଧା ଆସିଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫୁଡ୍ ଡେଲିଭରି ସଂସ୍ଥା ସ୍ୱିଗି ଓ ଜୋମାଟୋକୁ ଆଜିଠାରୁ ଜିଏସ୍ଟି ଦେବାକୁ ପଡ଼ିଛି। ଏହି ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ନିଜ ସେବା ପାଇଁ 5% ଜିଏସ୍ଟି ନେବେ। ଏହାଦ୍ୱାରା ଅନଲାଇନରେ ଖାଦ୍ୟ ମଗାଇବା ମହଙ୍ଗା ହେବ। ଆଗରୁ ଏପରି ସଂସ୍ଥା ଜିଏସ୍ଟି ବାହାରେ ଥିଲା, ଏବେ ଜିଏସ୍ଟି ଲାଗୁ ହୋଇଯାଇଛି। ପରବର୍ତ୍ତୀ ଖବର, ପୁଣି କାଲି ତୁଳନାରେ ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,040 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,080 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,240 ଟଙ୍କା ଓ 39,340 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 10 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 91 ପଇସା ଥିବା ସୂଚନା। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 298 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 2 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1431କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 488 ଜଣ ସୁସ୍ଥ ହୋଇସାରିଲାଣି। ତେବେ ମହାରାଷ୍ଟ୍ରରେ ସର୍ବାଧିକ 454 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଶେଷ ସୂଚନା, ଲକଡାଉନ୍ ଲାଗିବ ଦେଶରେ, ସରକାରଙ୍କ ତରଫରୁ ଆସିଲା ସୂଚନା। ତେବେ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି ଓମିକ୍ରନ୍। ଏହା ଏତେ ମାରାତ୍ମକ ଯେ ଚାହୁଁ ଚାହୁଁ ଗୋଟେ ରାଜ୍ୟକୁ ଅନ୍ୟ ରାଜ୍ୟକୁ ନିଜର ପଞ୍ଜା ମେଲାଇ ଦେଇଛି, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ର ଓ ସବୁ ରାଜ୍ୟ ସରକାର। ଆଉ ଏହାରି ମଧ୍ୟରେ ମହାରାଷ୍ଟ୍ର ଜଣେ ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଯେଉଁ ହିସାବରେ ମାଡ଼ି ଚାଲିଛି, ତାହାକୁ ଦେଖିଲେ ଲକଡାଉନ୍ ଓ ସଟଡାଉନ୍ କରିବା ହିଁ ଏକମାତ୍ର ଉପାୟ। ନହେଲେ ଦେଶର ଦ୍ୱିତୀୟ ଲହରରେ ଯେତିକି ଲୋକେ ପୋକମାଛି ପରି ପ୍ରାଣତ୍ୟାଗ କରିଥିଲେ, ଏଥର ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିବ ବୋଲି କହିଛନ୍ତି। ତେବେ ସରକାର ବିଚାର କରୁଛନ୍ତି ଆଗକୁ ପୁଣି ଏବେ ଏଇ ଜାନୁଆରୀ ମାସ ଭିତରେ ଲକଡାଉନ୍ କରିବା ନେଇ ବିଚାର କରୁଥିବା ସୂଚନା ଆସିଛି। ତେବେ ଏପର୍ଯ୍ୟନ୍ତ କନଫର୍ମ ଡେଟ୍ ହୋଇନଥିବା ବେଳେ ଏବେ ସରକାର ବିଚାର କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। କିଷାନ ଟଙ୍କା ଆଜି ମିଳିଛି 2000 ଟଙ୍କା ଦଶମ କିସ୍ତି। ତେବେ ଦିନ 12:30ରେ କିଷାନ ଭାଇମାନଙ୍କ ଆକାଉଣ୍ଟରେ ଏହି ଟଙ୍କା ଟ୍ରାନ୍ସଫର୍ କରାଯାଇଛି। ତେବେ ଓଡ଼ିଶାରେ ଚାଷୀ ଭାଇମାନଙ୍କୁ ମଧ୍ୟ ମିଳିଛି। ତେବେ eKYC ନ ହୋଇଥିବା ଚାଷୀଙ୍କୁ ମଧ୍ୟ ଏହି ଟଙ୍କା ମଧ୍ୟ ମିଳିଛି। ତେବେ ଆଗକୁ ଆପଣମାନଙ୍କ ସମସ୍ତଙ୍କୁ eKYC କରିବା ପାଇଁ ପଡ଼ିବ। ତାହା ସହିତ ଯେଉଁମାନଙ୍କ ଏପର୍ଯ୍ୟନ୍ତ ଆକାଉଣ୍ଟ ଚେକ୍ କରିଛନ୍ତି, ସେମାନଙ୍କ ଆକାଉଣ୍ଟରେ ଆସିପାରି ନାହିଁ, ସେମାନଙ୍କୁ କାଲି ସନ୍ଧ୍ୟା ଭିତରେ ଟଙ୍କା ଆସିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜଳଜୀବନ ମିଶନକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର 830 କୋଟି 85 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି। ଆଗାମୀ 2024 ସୁଦ୍ଧା ଓଡ଼ିଶା ହର ଘର ଜଳ ରାଜ୍ୟ ହେବା ପାଇଁ ଲକ୍ଷ୍ୟ ରଖିଛି। ରାଜ୍ୟରେ 85.67 ଲକ୍ଷ ଗ୍ରାମାଞ୍ଚଳ ଘର ମଧ୍ୟରୁ 35.37 ଲକ୍ଷ ଘରେ ଟ୍ୟାପ୍ ଯୋଗେ ପାଣି ଯୋଗାଣ ହେଉଛି। ଗ୍ରାମାଞ୍ଚଳରେ ପାଇପ୍ ପାଣି ଯୋଗାଇ ଦେବା ପାଇଁ ଜଳ ଯୋଗାଣ କାର୍ଯ୍ୟକ୍ରମ ପୂର୍ଣ୍ଣ ମାତ୍ରାରେ ଚାଲିଛି। ତେବେ ବାକି ଘରେ ପାଣି ପହଞ୍ଚାଇବା ପାଇଁ 24 ସୁଦ୍ଧା ଶେଷ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁମ୍ବାଇରେ କରୋନା ସ୍ଥିତି ଚିନ୍ତାଜନକ ରହିଛି। ଏଭଳି ସ୍ଥିତିରେ କରୋନା ସଂକ୍ରମଣକୁ ଦେଖି ମୁମ୍ବାଇ ପୁଲିସ ଲୋକଙ୍କ ପାଇଁ ଶୁକ୍ରବାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ସ ଜାରି କରିଛି। ଏହା ଅନୁସାରେ ନୂଆବର୍ଷ ପୂର୍ବରୁ ତେବେ ମୁମ୍ବାଇରେ 144 ଧାରା 15 ଜାନୁଆରୀ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିବା ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।